ବନ୍ଦେ ବନ୍ଦେ।
ରାଷ୍ଟ୍ରପତି ଙ୍କ ବିରୁଦ୍ଧରେ ଅପମାନ ଜନକ ମନ୍ତବ୍ୟ କୁ ନେଇ ମୋହନା ନିର୍ବାଚନ ମଣ୍ଡଳୀରେ ଆର ଉଦୟଗିରିଠାରେ ପ୍ରତିବାଦ ସହ କୁଶପୁତ୍ତଳିକା ଦାହ। ଆଜି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକଠାରେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମୀମାନଙ୍କ ସହ ସହର ପରିକ୍ରମା କରି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ତଥା ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରାବାଜି କରି ତାଙ୍କରି କୁଶପୁତ୍ତଳିକା ଦାହ କରିଛନ୍ତି। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କିଛି ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ଯାହାକୁ ନେଇ ଆଜି ସାରା ଦେଶରେ ଏକ ପ୍ରକାର ଅଶାନ୍ତିର ବାତାବରଣ ଖେଳିଯାଇଛି। ଅନେକ ସ୍ଥାନରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିଭଳି ଆଜି ଗଜପତି ଜିଲ୍ଲା ଆର ଉଦୟଗିରିଠାରେ ତାଙ୍କରି କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ତପନ କୁମାର ନାୟକଙ୍କ ସହ ଅନେକ ବିଜେପି କର୍ମୀ ସାମିଲ ହୋଇ ପ୍ରତିବାଦକୁ ସାଫଲ୍ୟ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କରିବାରେ କିମ୍ବା ହୀନ ଭାବରେ ମନ୍ତବ୍ୟ ଦେବା ପାଇଁ ପଛେଇଲା ନାହିଁ। ତ ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ତ ସେଇଥିପାଇଁ ଏବେ ଯୋଉ ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ମିଡିଆରେ, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ଏଇଟା ବର୍ତ୍ତମାନ ଭାଇରାଲ ହଉଛି ଯେ ସେଇଟା ହଉଛି କଣ ନା ଯୋଉ ସଂସଦରେ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କର ବକ୍ତବ୍ୟ ଅଭିଭାଷଣ ରଖିଥିଲେ ଏଇ ଯୋଉ ଚଳିତ ବଜେଟ ପରିପ୍ରେକ୍ଷୀରେ, ସେତେବେଳେ କଣ ହେଇଛି ନା ତାପରେ ଯେତେବେଳେ ସେଇ ଅଭିଭାଷଣ ସରିଛି, ବାହାରେ ମନ୍ତବ୍ୟ ଦେଇଛନ୍ତି ଯୋଉ ସୋନିଆ ଗାନ୍ଧୀ, ସେ ନିଜକୁ ଦର୍ପଣରେ ଦେଖିବା ଦରକାର, ସେ ଆଜି ବି ଭାରତୀୟ ନା ବିଦେଶୀ ବୁଝା ପଡେନି, ତାଙ୍କର ନା ଢାଞ୍ଚାରେ ଅଛି, ନା ବକ୍ତବ୍ୟରେ ଅଛି, ନା କାମ କରିବା ଶୈଳୀ ଭିତରେ ଅଛି। ସିଏ ଯୋଉଭଳି ମନ୍ତବ୍ୟ ଦେଇଛନ୍ତି, ସେ କଣ ଦେଇଛନ୍ତି ନା ରାଷ୍ଟ୍ରପତି ଜଣେ ପୁଅର ଲେଡି।
କଂଗ୍ରେସ ପାର୍ଟି ହାୟ ହାୟ
ହାୟ ହାୟ ହାୟ ହାୟ।
କଂଗ୍ରେସ ପାର୍ଟି ହାୟ ହାୟ।
ହାୟ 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 ହାୟ।
ସୋନିଆ ଗାନ୍ଧୀ ମୁର୍ଦାବାଦ।
ହାୟ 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 ହାୟ। ଯୋଉ ଦେଶଭକ୍ତ ମାନେ ଥିଲେ, କଂଗ୍ରେସ ପାର୍ଟିରେ ଯେତେବେଳେ ସାମିଲ ହେଲେ, ତ ସିଏ ଗୋଟେ ଆନ୍ଦୋଳନରେ ପରିଣତ ହେଲା। ତ ଯୋଉ କଂଗ୍ରେସ ପାର୍ଟି ଦେଶ ସ୍ୱାଧୀନ କରିଥିଲା, ସେ ଦଳ ନଥିଲା, ସେ ଗୋଟେ ଆନ୍ଦୋଳନ ଥିଲା। ତାକୁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ବନ୍ଦ କରିଦେବା ପାଇଁ, କାହିଁକି ନା ଦେଶ ସ୍ୱାଧୀନ ହେଇଗଲା, କଂଗ୍ରେସ ପାର୍ଟିର କାମ ସରିଗଲା। ଏଣିକି ରାଜନୈତିକ ଦଳ ଯୋଉମାନେ ଆସିବେ, ସେମାନେ ଗୋଟେ
ଭାରତ ମାତା କି ବନ୍ଦେ
ମାତାରାମ, ମାତାରାମ, ମାତାରାମ।
ରାହୁଲ ଗାନ୍ଧୀ ହାୟ ହାୟ। ସୋନିଆ ଗାନ୍ଧୀ। କଂଗ୍ରେସ ପାର୍ଟି ହାୟ ହାୟ।
ହାୟ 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 ହାୟ।
କଂଗ୍ରେସ ପାର୍ଟି ହାୟ ହାୟ।
ହାୟ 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 ହାୟ।
ସୋନିଆ ଗାନ୍ଧୀ ମୁର୍ଦାବାଦ।
କରିବାରେ କିମ୍ବା ହୀନ ଭାବରେ ମନ୍ତବ୍ୟ ଦେବା ପାଇଁ ପଛେଇଲା ନାହିଁ। ତ ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ତ ସେଇଥିପାଇଁ ଏବେ ଯୋଉ ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ମିଡିଆରେ, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ଏଇଟା ବର୍ତ୍ତମାନ ଭାଇରାଲ ହଉଛି ଯେ ସେଇଟା ହଉଛି କଣ ନା ଯୋଉ ସଂସଦରେ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କର ବକ୍ତବ୍ୟ ଅଭିଭାଷଣ ରଖିଥିଲେ ଏଇ ଯୋଉ ଚଳିତ ବଜେଟ ପରିପ୍ରେକ୍ଷୀରେ, ସେତେବେଳେ କଣ ହେଇଛି ନା ତାପରେ ଯେତେବେଳେ ସେଇ ଅଭିଭାଷଣ ସରିଛି, ବାହାରେ ମନ୍ତବ୍ୟ ଦେଇଛନ୍ତି ଯୋଉ ସୋନିଆ ଗାନ୍ଧୀ, ସେ ନିଜକୁ ଦର୍ପଣରେ ଦେଖିବା ଦରକାର, ସେ ଆଜି ବି ଭାରତୀୟ ନା ବିଦେଶୀ ବୁଝା ପଡେନି, ତାଙ୍କର ନା ଢାଞ୍ଚାରେ ଅଛି, ନା ବକ୍ତବ୍ୟରେ ଅଛି, ନା କାମ କରିବା ଶୈଳୀ ଭିତରେ ଅଛି। ସିଏ ଯୋଉଭଳି ମନ୍ତବ୍ୟ ଦେଇଛନ୍ତି, ସେ କଣ ଦେଇଛନ୍ତି ନା ରାଷ୍ଟ୍ର।